ପଞ୍ଜାବରେ ହେଲିକପ୍ଟର ରାଜନୀତି। ଚନ୍ନିଙ୍କ ହେଲିକପ୍ଟର ଉଡ଼ାଣ ପାଇଁ ମିଳିଲାନି ଅନୁମତି। କଡ଼ା ପ୍ରତିକ୍ରିୟା ରଖିଲେ ମୁଖ୍ୟମନ୍ତ୍ରୀ ଚନ୍ନି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଚନ୍ନିଙ୍କ ହେଲିକପ୍ଟର ଉଡ଼ାଣ ଉପରେ ଲଗାଯାଇଥିଲା ରୋକ, ଯାହାକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି। ସେ କହିଛନ୍ତି ଯେ ମୁଁ କୌଣସି ଆତଙ୍କବାଦୀ ନୁହେଁ, ମୁଁ ପଞ୍ଜାବର ମୁଖ୍ୟମନ୍ତ୍ରୀ, ତେଣୁ ଏଭଳି କରିବା ଠିକ୍ ହେଲାନି। ସୂଚନା ଅନୁଯାୟୀ, ହୋସିଆରପୁରରେ ରାହୁଲ ଗାନ୍ଧୀଙ୍କ ସମାବେଶରେ ଯୋଗଦେବା ପାଇଁ ବାହାରିଥିଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ତେବେ ସକାଳ 11ଟାରେ ସେ ଉନାରେ ଥିବାବେଳେ ମୋଦିଙ୍କ ଗତିବିଧି ହେତୁ ହଠାତ୍ ତାଙ୍କ ହେଲିକପ୍ଟର ଉଡ଼ାଣ ପାଇଁ ଦିଆଯାଇନଥିଲା ଅନୁମତି, ଯାହାଫଳରେ ରାହୁଲ ଗାନ୍ଧୀଙ୍କ ସମାବେଶରେ ସେ ଯୋଗ ଦେଇପାରିଲେ ନାହିଁ। ତେବେ ତାଙ୍କୁ କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ଅଟକାଗଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଚନ୍ନି ଏବଂ କହିଛନ୍ତି, ମୁଁ ଆତଙ୍କବାଦୀ ନୁହେଁ, ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ପଞ୍ଜାବ ଜଳନ୍ଧରରେ ରାଲି କରିବା ପାଇଁ ଆସୁଥିବାରୁ ଘୋଷଣା କରାଯାଇଥିଲା ନୋ ଫ୍ଲାଇ ଜୋନ୍। ଏହାକୁ ଦୃଷ୍ଟିରେ ରଖି ପଞ୍ଜାବ ମୁଖ୍ୟମନ୍ତ୍ରୀ ଚନ୍ନିଙ୍କ ହେଲିକପ୍ଟର ଉଡ଼ାଣ ଉପରେ ରୋକ ଲଗାଯାଇଥିଲା। ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ ହେଲିକପ୍ଟରକୁ ଚଣ୍ଡିଗଡ଼ର ରାଜେନ୍ଦ୍ର ପାର୍କରୁ ଉଡ଼ାଣ କରିବାକୁ ଦିଆଯାଇନଥିଲା ଅନୁମତି। ଏହାକୁ ନେଇ ବିଭିନ୍ନ ମହଲରୁ କଡ଼ା ପ୍ରତିକ୍ରିୟା ସହ ମୋଦିଙ୍କୁ ସମାଲୋଚନା ମଧ୍ୟ କରାଯାଇଛି। ଚନ୍ନିଙ୍କ ହେଲିକପ୍ଟର ଉଡ଼ାଣ ଉପରେ ରୋକ ଲଗାଯିବା ପ୍ରସଙ୍ଗରେ କଂଗ୍ରେସ ନେତା ସୁନୀଲ ଜାଖର କହିଛନ୍ତି ଯେ ଏହା ଏକ ଲଜ୍ଜାଜନକ ବିଷୟ। କ୍ଷମତାରେ ଥିବା ସରକାର ଜାଣିଶୁଣି ଚନ୍ନିଙ୍କ ହେଲିକପ୍ଟର ଉଡ଼ାଣକୁ ଅନୁମତି ଦେଲା ନାହିଁ। ଚନ୍ନି ରାଲିରେ ଯୋଗ ଦେବା ଲାଗି ଯାଇଥାନ୍ତେ, କିନ୍ତୁ ଏଭଳି କରିବା ଆଦୌ ଠିକ୍ ହେଇନାହିଁ। ତେବେ ତୁରନ୍ତ ନିର୍ବାଚନ କମିଶନ ଏଥିପ୍ରତି ଦୃଷ୍ଟି ନଦେଲେ ନିର୍ବାଚନ ଏକ ପ୍ରହସନ ବୋଲି ବିବେଚିତ କରାଯିବ ବୋଲି କହିଛନ୍ତି ଏହି କଂଗ୍ରେସ ନେତା। Bureau report, rising Odisha.